ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଭୁବନେଶ୍ୱରରେ ପହଞ୍ଚିଲା 2.5 ଲକ୍ଷ କୋଭିସିଲ୍ଡ ଟିକା। ଆସନ୍ତାକାଲିଠାରୁ ଆରମ୍ଭ ହେବ ଟିକା ଉତ୍ସବ। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଚତୁର୍ଥ ପର୍ଯ୍ୟାୟ ମତଦାନ ଜାରି ରହିଥିବା ବେଳେ ସିଆଇଏଫ୍ ଯବାନଙ୍କ ଗୁଳିମାଡ଼ରେ 4 ଜଣଙ୍କ ମୃତ୍ୟୁ। ଟିଟଲାଗଡ଼ବାସୀଙ୍କ ଦୀର୍ଘ 50 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଲା। 72 କୋଟି ଟଙ୍କାରେ ନିର୍ମିତ ରେଲୱେ ଓଭରବ୍ରିଜ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଣପୁର ପୋଲିସର ବଡ଼ ସଫଳତା, ଅପହୃତା ନାବାଳିକା ହେଲେ ଉଦ୍ଧାର। ଚାକିରି କରାଇଦେବା ପ୍ରଲୋଭନ ଦେଖାଇ ଅଭିଯୁକ୍ତ ଡକାଇଥିଲା ଉତ୍ତରପ୍ରଦେଶ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଓଡ଼ିଶାକୁ ଆସିଲା ଆଉ 2.5 ଲକ୍ଷ କୋଭିସିଲ୍ଡ ଟିକା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱତନ୍ତ୍ର ଭ୍ୟାନ୍ ଯୋଗେ ରାଜ୍ୟ ଟିକା ଭଣ୍ଡାରକୁ ନିଆଯାଇଛି। ସେଠାରୁ ବିଭିନ୍ନ ଜିଲ୍ଲାକୁ ଟିକା ପଠାଯିବ। ଏବେ 1,26,700 ଡୋଜ୍ କୋଭିସିଲ୍ଡ ଟିକା ଥିବାବେଳେ ଆଜି ଆସିଛି ଆଉ 2.5 ଲକ୍ଷ ଡୋଜ୍। ବର୍ତ୍ତମାନ ରାଜ୍ୟରେ ଟିକାକରଣ ପାଇଁ ଟିକାର ଅଭାବ ରହିଥିବା ବେଳେ ଏହି ଟିକା ପହଞ୍ଚିବା ପରେ ଏହାର ଅଭାବ ପୂରଣ ହୋଇପାରିବ। ତେବେ ଭୁବନେଶ୍ୱରରେ ଟିକା ପହଞ୍ଚିବା ପରେ ସବୁ ଜିଲ୍ଲାକୁ ଟିକା ଗାଡ଼ି ଜରିଆରେ ଭ୍ୟାକ୍ସିନ୍ ପଠାଯିବ। ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ଟିକାକରଣ କେନ୍ଦ୍ରରେ ଟିକା ଦିଆଯିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଆସନ୍ତାକାଲିଠାରୁ ଏପ୍ରିଲ 14 ଯାଏଁ ପାଳିତ ହେବ ଟିକା ଉତ୍ସବ। ତେଣୁ ଟିକା ଉତ୍ସବକୁ ସଫଳ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। Bureau report, DTV Odia. Paschimbanga ସାଧାରଣ ନିର୍ବାଚନ ପାଇଁ ଚତୁର୍ଥ ପର୍ଯ୍ୟାୟ ମତଦାନ ଜାରି ରହିଥିବା ବେଳେ ବୁଥ୍ ବାହାରେ ହିଂସାକାଣ୍ଡ। ଏହା ମଧ୍ୟରେ କୁଚବିହାର ଶୀତାଲକୁଚିରେ ବିଜେପି ଏବଂ ଟିଏମ୍ସି କର୍ମକର୍ତ୍ତା ମୁହାଁମୁହିଁ ହୋଇଛନ୍ତି। ବୁଥ୍ ନମ୍ବର 285ରେ ଥିବା ମତଦାନ କେନ୍ଦ୍ର ବାହାରେ ବ୍ୟାପକ ହିଂସା ସମେତ ବୋମା ମାଡ଼ ଏବଂ ଗୁଳିକାଣ୍ଡ ଘଟିଛି। ଏଥିରେ 4 ଜଣ ପ୍ରାଣ ହରାଇଥିବା ଜଣାପଡ଼ିଛି। ସ୍ଥାନୀୟ ପୋଲିସ ଦାବି କରିଛି ଯେ କେନ୍ଦ୍ରୀୟ ଫୋର୍ସ ତରଫରୁ ଫାୟାରିଂ ହୋଇଥିଲା। ଏଥିରେ କୁଚବିହାର 4 ଜଣ ପ୍ରାଣ ହରାଇଛନ୍ତି। ଏହା ସେତେବେଳେ ଘଟିଥିଲା ଯେତେବେଳେ ମତଦାନ କେନ୍ଦ୍ର ନିକଟରେ ସୁରକ୍ଷା ଦାୟିତ୍ୱରେ ଥିବା ଯବାନଙ୍କୁ କିଛି ଉପଦ୍ରବୀ ଆକ୍ରମଣ କରିଥିଲେ। Bureau report, DTV Odia. ଟିଟଲାଗଡ଼ବାସୀଙ୍କ ଦୀର୍ଘ 50 ବର୍ଷର ସ୍ୱପ୍ନ ଆଜି ବାସ୍ତବିକ ରୂପ ନେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ବୃହତ୍ ରେଲୱେ ଓଭରବ୍ରିଜ୍ର ଉଦ୍ଘାଟନ କରିଛନ୍ତି। ଟିଟଲାଗଡ଼ ବିଧାୟିକା ତଥା ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କ ଯୋଗେ ଟିଟଲାଗଡ଼ବାସୀଙ୍କ ସ୍ୱପ୍ନ ସାକାର ହୋଇଥିବା କୁହାଯାଉଛି। ଟିଟଲାଗଡ଼ ପୋଲିସ ଷ୍ଟେସନ ଛକରେ ଉଦ୍ଘାଟନୀ ଉତ୍ସବକୁ ସଫଳ କରିବା ପାଇଁ ସାଜସଜ୍ଜା ହୋଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ, ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ପ୍ରମୁଖ ଉପସ୍ଥିତ ଥିବାବେଳେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ସ୍ୱାଗତ ଭାଷଣ ଦେଇଥିଲେ। ଟିଟଲାଗଡ଼ ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ନିକଟରେ ଶେଷ ହୋଇଥିବା ଏହି ଓଭରବ୍ରିଜ୍ ଦୀର୍ଘ 1 କିଲୋମିଟର ଯାଏଁ ଲମ୍ବି ରହିଛି। ଓଭରବ୍ରିଜ୍ ନିର୍ମାଣ ହେବା ଦ୍ୱାରା ଲୋକଙ୍କର ଗମନାଗମନରେ ଅନେକ ସୁବିଧା ହେଉଛି।
ବହୁତ ବହୁତ ମାନେ ଟ୍ରାଫିକ୍ ସୁଧରିବା, କଲେଜର ଛୁଆମାନେ ବି ଆଗକେ ଯାଇପାରିବେ। ଆମ୍ବୁଲାନ୍ସଟା ଆସିଲେ ବି ଯେନ୍ ଅଟକି ଯାଉଥିଲା, ରୋଗୀ ମରି ଯାଉଥିଲେ, ସେଥିରେ ବି ବହୁତ କିଛି ତାମାନେ ଫେସିଲିଟି ମିଲବା। ଆଉ ଆମର ମୁଖ୍ୟମନ୍ତ୍ରୀ ଆସିକରି ଆମର ଇନ ଗୋଟେ ତାମାନେ ଆମର ଟିଟଲାଗଡ଼କେ ପ୍ରେଜେଣ୍ଟ ରହିକରି ସେ ଫିତା କାଟବେ ବୋଲି ଆମେ ଆଶା କରିଥିଲୁ। ତ ସେ ଜିନିଷ ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ହେଲା ବୋଲିକରି ଆମେ ଆଜି ଟିଟଲାଗଡ଼ବାସୀ ବହୁତ ଖୁସି।
ଏଇ ଟିଟଲାଗଡ଼ର ଲାଇନ୍ ଯେନ୍ ମଝିରେ ଅଛି, ଏଇଟା ଆମର ସହରକେ ଦୁଇ ଭାଗରେ ଭାଗ କରିଥିଲା। 18 ଘଣ୍ଟା ବନ୍ଦ ରହୁଥିଲା, ସମସ୍ତେ କଲକଲ ହେଉଥିଲେ ବହୁତ। ତେଣୁ ଆଜି ହେଇଗଲା ପରେ ଆଉ ଗୋଟେ ଯେନ୍ ଅଣ୍ଡରପାସ୍ ହେଇଗଲା, ଏଇ ଦୁଇଟା ଫଳରେ ବର୍ତ୍ତମାନ ସହରର ଗୋଟେ ୟୁନିଫିକେସନ୍ ହେଇଗଲା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ ଆମ ଟିଟଲାଗଡ଼ ଦୀର୍ଘ 35 ବର୍ଷର ଦାବି, ଯେଉଁ ଦାବି ଏ ଅଞ୍ଚଳର ଦୁଃଖ ଥିଲା, ଟିଟଲାଗଡ଼ର ଆମର ଏ ଅଞ୍ଚଳର ଓଭରବ୍ରିଜ୍ ଆଜି ଇନାଗୁରେସନ୍ ହେଇଛି। ଆପଣ ସମସ୍ତେ ଦେଖିଥିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଇନାଗୁରେସନ୍ ହେଇଯାଇଛି। ଭର୍ଚୁଆଲ ମୋଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ତେଣୁ ଏ ଅଞ୍ଚଳର ଦୁଃଖ ଥିଲା, ଗମନାଗମନର ସୁବିଧା ହେଇଛି। ତେଣୁ ଆଜି ଟିଟଲାଗଡ଼ର ଦାବି ପୂରଣ ହେଇଛି। ମୋର ଆଶା ଓ ବିଶ୍ୱାସ, ଏହି ମାଧ୍ୟମରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ବାଣପୁର ଥାନା ଅଧୀନସ୍ଥ ବୀରକିଶୋର ଗ୍ରାମର ନିଖୋଜ ଅପହୃତା ଯୁବତୀଙ୍କୁ ଉତ୍ତରପ୍ରଦେଶର ଆଲାହାବାଦ ଅଞ୍ଚଳରୁ ଉଦ୍ଧାର କରିବା ସହ ଜଣେ ଯୁବକକୁ ଗିରଫ କରିବାରେ ସକ୍ଷମ ହୋଇଛି ବାଣପୁର ପୋଲିସ। ଏନେଇ ଆଜି ବାଲୁଙ୍ଗା ଏସ୍ଡିପିଓ ମାନସ ରଞ୍ଜନ ବାରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କିଛିଦିନ ତଳେ ଯୁବତୀଙ୍କ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ତାଙ୍କ ଭାଇଙ୍କୁ ତାଙ୍କୁ ଯଥାଶୀଘ୍ର ସେଠାରୁ ଉଦ୍ଧାର କରିବା ପାଇଁ ଆକୁଳ ନିବେଦନ କରିଥିବା ଦେଖାଯାଇଥିଲା। ତେବେ ଏହାକୁ ଗୁରୁତର ସହ ନେଇ ଖୋର୍ଦ୍ଧା ଏସ୍ପି ସଙ୍ଗେ ସଙ୍ଗେ ବାଲୁଙ୍ଗା ଏସ୍ଡିପିଓ ଏବଂ ବାଣପୁର ଆଇଆଇସିଙ୍କୁ ଜଏଣ୍ଟ ଯୁବତୀଙ୍କ ଉଦ୍ଧାର କରିବା ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ଯୁବକ ଜଣକ ହେଉଛନ୍ତି ଅବିନାଶ ସିଂ। ସେ ଜନୈକା ଯୁବତୀଙ୍କୁ ଫେସବୁକ୍ ଜରିଆରେ ହିମାଚଳ ପ୍ରଦେଶରେ ଚାକିରି କରାଇଦେବା ପ୍ରଲୋଭନ ଦେଖାଇ ଉତ୍ତରପ୍ରଦେଶ ଡକାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଚାକିରି ଦେବା ପରିବର୍ତ୍ତେ ନାନା ପ୍ରକାର ନିର୍ଯାତନା ଦେଇଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ। ତେବେ ଯୁବତୀଙ୍କ ମାଙ୍କର ଏକ ଲିଖିତ ଅଭିଯୋଗ କ୍ରମେ ତଦନ୍ତ ଆରମ୍ଭ କରି ଆଜି ଅବିନାଶକୁ ବାଣପୁର କୋର୍ଟ ଚାଲାଣ କରାଯାଇଥିବାର ସୂଚନା ଦେଇଛନ୍ତି ଏସ୍ଡିପିଓ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚାନ୍ଦପୁର ଥାନା କନ୍ଧ ନୟାଗଡ଼ ଗ୍ରାମରେ କୋଭିଡ ଗାଇଡଲାଇନ ଉଲ୍ଲଂଘନ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଗୋଟିଏ ଟାଟା ଏସି ଗାଡ଼ି ସହ 6 ସାଉଣ୍ଡ ବକ୍ସ ଜବତ କଲା ଚାନ୍ଦପୁର ପୋଲିସ। ଦିନକୁ ଦିନ ରାଜ୍ୟରେ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ତେଣୁ ସରକାର କରୋନାକୁ ନେଇ ଅନେକ କଟକଣା ଜାରି କରିଛନ୍ତି। ଚୈତ୍ର ମାସରେ କେବଳ ଦଣ୍ଡ ପୂଜାକୁ ଅନୁମତି ମିଳିଥିବା ବେଳେ କନ୍ଧ ନୟାଗଡ଼ ଗ୍ରାମରେ ଦଣ୍ଡ ପୂଜା ସହ ଦଣ୍ଡ ନାଚ ପାଇଁ ଚାଲିଥିଲା ପ୍ରସ୍ତୁତି। ଖବର ପାଇ ଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସହ ସାଉଣ୍ଡ ସିଷ୍ଟମ ଜବତ କରିଛି। ଏହି ଘଟଣାରେ ଗାଡ଼ି ଚାଳକ ସହ 2 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଗକୁ ଆସୁଥିବା ପଣା ସଂକ୍ରାନ୍ତି ଉପଲକ୍ଷେ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ପିଢ଼ି ପିଢ଼ି ଧରି ଚାଲିଆସୁଥିବା ଅଖଣ୍ଡ ଶିକାର ପ୍ରଥାକୁ ଚେକ୍ ଦେବାକୁ ବନ ବିଭାଗର ପ୍ରୟାସ। ବନ୍ୟ ଜୀବଜନ୍ତୁ ଶିକାର ମୁକ୍ତ କରିବା ଏବଂ ଜଙ୍ଗଲରେ ନିଆଁ ନ ଲଗାଇ ଜଙ୍ଗଲକୁ କିଭଳି ସୁରକ୍ଷା ଦେବା ଲକ୍ଷ୍ୟରେ ଆଜି ସକାଳୁ ସୋର ବନାଞ୍ଚଳ ଉପଦା ପକ୍ଷରୁ ବିଭିନ୍ନ ସ୍ଲୋଗାନ ଦେଇ ଗାଁ ଗାଁରେ ଏକ ସାଇକେଲ ରାଲିରେ ବାହାରି ଲୋକଙ୍କୁ ସଚେତନ କରୁଛନ୍ତି। ବଡ଼ପୋଖରୀଠାରୁ ଆରମ୍ଭ କରି ଅଘିରାପଦା, ଗଡ଼ସାହି ଭଳି ବିଭିନ୍ନ ପଞ୍ଚାୟତ ଦେଇ 15 କିଲୋମିଟରରୁ ଅଧିକ ଗାଁରେ ସାଇକେଲରେ ବୁଲି ଲୋକଙ୍କୁ ସଚେତନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଏସିଏଫ୍ଓ ଶରତ ଚନ୍ଦ୍ର ବେହେରା, ଉପଦା ରେଞ୍ଜର ବବିତା ସୋରେନ, ଥାନା ଅଧିକାରୀ ବିଶ୍ୱଜ କୁମାର ରାଉତରାୟ, ଫରେଷ୍ଟର କିଶୋର ଚନ୍ଦ୍ର ଭୂୟାଁ, ସବୁଜ ବାହିନୀ କର୍ମଚାରୀ ଓ ଅଞ୍ଚଳର ଯୁବକ ଯୁବତୀମାନେ ସାଇକେଲ ରାଲି କରି ଲୋକମାନଙ୍କୁ ଜଙ୍ଗଲ ସୁରକ୍ଷା ବାବଦରେ ବୁଝାଇଥିଲେ। ବନ ବିଭାଗର ଏପରି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।
ଆମେ ଆଜି ଗୋଟେ ଭଲ ପଦକ୍ଷେପ ନେଇଛୁ ଆମ ଡିପାର୍ଟମେଣ୍ଟ ତରଫରୁ, ଯେଉଁଥିରେ ଆମେ ସବୁ ମାନେ ଆମେ ପାଖାପାଖି 14-15 କିଲୋମିଟର ରାଲି କରିଛୁ ବଡ଼ ପୋଖରୀରୁ ଆଜି ସୋର ରେଞ୍ଜ ଅଫିସ୍ ପର୍ଯ୍ୟନ୍ତ। ଆଉ ସେଥିରେ ଆମେ ବହୁତ ବହୁତ ଗୁଡ଼ା ଗାଁ କଭର କରିଛୁ। ସେଥିରେ ବହୁତ ଲୋକଙ୍କୁ ଆମେ ଡାକିକି ନିଜେ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିକି ଜଙ୍ଗଲକୁ ଯାଇକି ଶିକାର ନ କରିବା ପାଇଁ ଆମେ ତାଙ୍କୁ ସଚେତନ କରୁଛୁ, ଜଙ୍ଗଲ ଗଛ ନ କାଟିବା ପାଇଁ ବି ସଚେତନ କରୁଛୁ। ତା ସହିତ ଆମେ ଏଇ ପଣା ସଂକ୍ରାନ୍ତିରେ ଯେଉଁ ଆଗାମୀ ଯେ ଶିକାର ପନ୍ତା ଶିକାର ଉଠିବା ପାଇଁ ଯେ ତାଙ୍କର ଯେ ଥାଏ ପ୍ରଥା, ସେ ପ୍ରଥାକୁ ଆମେ ଆଜି ଏ ବର୍ଷ ବନ୍ଦ କରିବା ପାଇଁ ଆମେ ଏ ରାଲିଟି ଆୟୋଜନ କରୁଛୁ।
ଏଇ ଆମର ସାଇକେଲ ରାଲିଟା ମୁଖ୍ୟତଃ ଅଖଣ୍ଡ ଶିକାରକୁ ରୋକିବା ପାଇଁ କରାହେଉଛି। ଆଗରୁ ମଧ୍ୟ ଗୋଟେ ହେଇଥିଲା, ଆଜି ବି ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୁଲିଆ ଜଙ୍ଗଲକୁ ସୁରକ୍ଷା ପ୍ରଦାନ କରିବା ଏବଂ ଜୀବଜନ୍ତୁକୁ ରକ୍ଷା କରିବା, ଆଉ ଜଙ୍ଗଲକୁ ନିଆଁ ଦାଉରୁ ମଧ୍ୟ ରକ୍ଷା କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ହେଉଛି।
ବନ୍ୟଜନ୍ତୁକୁ ସୁରକ୍ଷା ଦେବା, ଜଙ୍ଗଲ ସମ୍ପତ୍ତିକୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ବନ ବିଭାଗ ଔପଦାଙ୍କ ତରଫରୁ ଗୋଟେ ଜନସଚେତନତା କାର୍ଯ୍ୟକ୍ରମ ସାଇକେଲ ରାଲି ମାଧ୍ୟମରେ ପାଖାପାଖି 100 ଜଣ କର୍ମକର୍ତ୍ତାଙ୍କୁ ନେଇକି ଆଜି ଅନୁଷ୍ଠିତ ହୋଇଥିଲା। ବଡ଼ପୋଖରୀ ପଞ୍ଚାୟତ ଠାରୁ ଆରମ୍ଭ ହୋଇ forest range office, wild life range ଔପଦାରେ ଏଇଟା ସରିଯାଇଛି। ପାଖାପାଖି 15-16 କିଲୋମିଟରର ରାସ୍ତା ଥିଲା। ମୁଁ ଆଶାବାଦୀ ଅଛି ଯେ ଏହି ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ଜନସାଧାରଣଙ୍କ ମନରେ ଗଭୀର ପ୍ରଭାବ ପକାଇବ ଏବଂ ସେ ଯେଉଁ ପରମ୍ପରାକୁ ପାଳନ କରୁଛନ୍ତି ଯେ ବନ୍ୟଜନ୍ତୁକୁ ମାରିଲେ ସେ ତାଙ୍କର ଲାଭ ହେବ ଏବଂ ତାର ମାଂସ ଖାଇବେ, ତାଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି ହେବ ଯେ ସେମାନେ ଏହାକୁ ଏଡ଼ାଇବେ ଏବଂ ଆମର ବନ୍ୟଜନ୍ତୁମାନେ ସୁରକ୍ଷା ହୋଇପାରିବେ, ତା ସହିତ ଆମର ଜଙ୍ଗଲ ସମ୍ପତ୍ତି ଧ୍ୱଂସ ମୁଖରୁ ବଞ୍ଚିପାରିବ।
ଆମର ଯେଉଁ ଆଗାମୀ 14 ତାରିଖ ଦିନ ମକର ଇଏ ଯେଉଁ ମହାବିଷୁବ ସଂକ୍ରାନ୍ତି ଅଛି, ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ବହୁତ ଲୋକ ଗୋଟେ ଟ୍ରାଡ଼ିସନ୍ ଆଉ ଅଛି ଆମର ସ୍ଥାନୀୟ ଲୋକଙ୍କର ଯାଇ ଶିକାର କରିବା, କୁଲଡିହା ଅଭୟାରଣ୍ୟରେ ଶିକାର କରନ୍ତି। ତେଣୁ ତାଙ୍କୁ ଆମେ ଲୋକମାନଙ୍କୁ ସଚେତନ କରାଉଛୁ କେମିତି ବନ୍ୟଜନ୍ତୁ ସୁରକ୍ଷା ହେବ, ଯେମିତି ଜଙ୍ଗଲ ସୁରକ୍ଷା ହେବ। ଏଇ ଯେଉଁ ସାଇକେଲ ରାଲି ହେଉଛି ତାର ମୂଳ ଉଦ୍ଦେଶ୍ୟ ଥିଲା ଗାଁ ଗାଁ ଭିତରେ ଆମେ ପଶିକି ଯିବୁ, ଲୋକମାନଙ୍କୁ ସଚେତନ କରିବୁ, ବନ୍ୟଜନ୍ତୁକୁ ସୁରକ୍ଷା ଦିଅନ୍ତୁ, ତାଙ୍କୁ ଭଲ ପାଆନ୍ତୁ ଆଉ କୁଲଡିହା ସୁରକ୍ଷା କରନ୍ତୁ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କରୋନାର ଦ୍ୱିତୀୟ ଲହରକୁ ନଜରରେ ରଖି କୋଭିଡ ନିୟମ କଡ଼ାକଡ଼ି ପାଳନ ପାଇଁ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଏକ ସାମ୍ବାଦିକ ସମ୍ମିଳନୀରେ କୋଭିଡ ପାଇଁ ନିଆଯାଇଥିବା ପ୍ରଶାସନିକ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି। ବାହାର ରାଜ୍ୟରୁ ଜିଲ୍ଲାକୁ ଆସୁଥିବା ଲୋକମାନଙ୍କର 72 ଘଣ୍ଟା ମଧ୍ୟରେ RT-PCR test ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ନଚେତ୍ ନେଇଥିବା ଦ୍ୱିତୀୟ ଟିକାର ପ୍ରମାଣପତ୍ର ଦେବାକୁ ପଡ଼ିବ। କରୋନାର ଲକ୍ଷଣ ଦେଖାଯାଉଥିବା ବ୍ୟକ୍ତିଙ୍କ ପାଇଁ ପ୍ରତି ବ୍ଲକ ଏବଂ ଏନ୍ଏସିରେ ସଙ୍ଗରୋଧ କେନ୍ଦ୍ର ପ୍ରସ୍ତୁତ କରାଯିବା ସହ ଉପଖଣ୍ଡରେ ଆସ୍କା ଓ ଭଞ୍ଜନଗରରେ ଦୁଇଟି ଡିସିସି କୋଭିଡ ସେଣ୍ଟର କେନ୍ଦ୍ର ଖୋଲାଯାଇଥିବା ସେ ସୂଚନା ଦେଇଛନ୍ତି। ଏଥିସହିତ ମନ୍ଦିର, ମସଜିଦ୍ ଭଳି ଧାର୍ମିକ ଅନୁଷ୍ଠାନ ସହ ବ୍ୟବସାୟିକ କ୍ଷେତ୍ରରେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସମ୍ପୃକ୍ତ ଅନୁଷ୍ଠାନକୁ 7 ଦିନ ପର୍ଯ୍ୟନ୍ତ ବନ୍ଦ କରାଯିବ। ଏଥିସହିତ ସର୍ବସାଧାରଣ ଓ ଯାତ୍ରୀବାହୀ ବସ୍ରେ ମାସ୍କ ଚଢ଼ାଉକୁ ଜୋରଦାର କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ କୋଭିଡ ନିୟମ ପାଳନ କରିବାକୁ ଉପଜିଲ୍ଲାପାଳ ଶ୍ରୀ ମିଞ୍ଜ ନିବେଦନ କରିଛନ୍ତି।
ଅନ୍ୟ ରାଜ୍ୟରୁ ଆସୁଛନ୍ତି ବା ଆସିବେ, ସେମାନଙ୍କର ଆସିବା ପାଇଁ ହେଲେ ସେମାନେ RT-PCR negative report ତାଙ୍କ ସାଙ୍ଗରେ ଥିବ, ଯେଉଁଟାକି 72 ଘଣ୍ଟା ଭିତରେ ରିପୋର୍ଟ ହେଇଥିବ, କିମ୍ବା ସେମାନଙ୍କର ଯେଉଁ ଭ୍ୟାକ୍ସିନେସନ୍ ହେଇଥିବ, ଭ୍ୟାକ୍ସିନ୍ ନେଇଥିବେ, ତାର ଫାଇନାଲ୍ ଭ୍ୟାକ୍ସିନେସନ୍ର ସାର୍ଟିଫିକେଟ୍ ଥିବ, ତାହେଲେ ସେମାନେ ଆସିପାରିବେ। ଯଦି ବିନା ସାର୍ଟିଫିକେଟ୍ରେ ବା ବିନା ନେଗେଟିଭ୍ ରିପୋର୍ଟରେ ଆସୁଛନ୍ତି, ତାହେଲେ ତାଙ୍କୁ କମ୍ପଲସରିଲି 7 ଦିନ ପାଇଁ ହୋମ୍ ଆଇସୋଲେସନ୍ କିମ୍ବା ଇନଷ୍ଟିଟ୍ୟୁସନାଲ୍ କ୍ୱାରେଣ୍ଟାଇନ୍ ରଖାଯିବ। ଏବଂ ଇନଷ୍ଟିଟ୍ୟୁସନାଲ୍ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ବର୍ତ୍ତମାନ ଆମର ସବୁ ବ୍ଲକରେ ଗୋଟେ ଗୋଟେ ଏବଂ ସବୁ ଏନ୍ଏସିରେ ଗୋଟେ ଗୋଟେ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ବା TMC ଖୋଲାଯାଉଛି। ତେଣୁ ଯେଉଁମାନେ ଆସିବେ ତାଙ୍କୁ କମ୍ପଲସରି କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, DTV Odia. Konark Chandrabhaga ବେଳାଭୂମି ନିକଟରେ ଏକ ବିରଳ ପ୍ରଜାତିର ଡଲଫିନ୍ ଶାବକର ମୃତଦେହ ଦେଖିବାକୁ ମିଳିଛି। ମୃତ ଡଲଫିନ୍ ଶାବକର ଓଜନ ପାଖାପାଖି 50 କିଲୋ ହେବା ନେଇ ଆଶଙ୍କା କରାଯାଉଛି। ଚନ୍ଦ୍ରଭାଗା ବେଳାଭୂମି ଠାରୁ ଅଳ୍ପ ଦୂରରେ ସମୁଦ୍ର ମଧ୍ୟରେ ବେଆଇନ ଟ୍ରଲର ଚଳାଚଳ କରିବା ଯୋଗୁଁ ପୂର୍ବରୁ ଅନେକ ସମୟରେ ବିରଳ ପ୍ରଜାତିର ଅନେକ ଜଳଚର ଜୀବମାନେ ପ୍ରାଣ ହରାଇ ସାରିଛନ୍ତି। ପୂର୍ବରୁ ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଚଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ବନ ବିଭାଗର କର୍ମଚାରୀମାନେ ମୃତ କଇଁଚଙ୍କୁ ପୋତି ଦେଇଥିଲେ। ବର୍ତ୍ତମାନ ଚନ୍ଦ୍ରଭାଗା ବେଳାଭୂମିରେ ମୃତ୍ୟୁବରଣ କରିଥିବା ଏହି ଡଲଫିନ୍ ଶାବକକୁ ମଧ୍ୟ ତରବରିଆ ଭାବେ ବନ ବିଭାଗର କର୍ମଚାରୀମାନେ ଅଜଣା ସ୍ଥାନରେ ପୋତି ଦେଇଥିବା ସନ୍ଦେହ କରାଯାଉଛି। ବେଆଇନ ଟ୍ରଲର ଚଳାଚଳ ଯୋଗୁଁ ସାମୁଦ୍ରିକ ଜୀବଜନ୍ତୁଙ୍କ ମୃତ୍ୟୁ ହୋଇଥିବାରୁ ବନ ବିଭାଗର ଅଧିକାରୀମାନେ ସବୁ ଜାଣି ବି କ'ଣ ପାଇଁ ଚୁପ୍ ବସିଛନ୍ତି, ତାକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. Nuapada ଜିଲ୍ଲାରେ ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା। ଏହାକୁ ଦୃଷ୍ଟିରେ ରଖି ନୂଆପଡ଼ା ଦିନିକିଆ ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର ଆଜି ସକାଳ 10ଟାରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆସି ଗୋତମା ଏୟାର ଷ୍ଟ୍ରିପ୍ରେ ଅବତରଣ କରିଥିଲେ ଓ ଏହାପରେ ଶିଳଦା ସ୍ଥିତ ଜିଲ୍ଲା କୋଭିଡ ହସ୍ପିଟାଲ ପରିଦର୍ଶନ କରି ସେଠାରେ ହସ୍ପିଟାଲର ସ୍ଥିତି ଅନୁଧ୍ୟାନ କରିଥିଲେ ଓ ତାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ ଓ ପରେ ଜିଲ୍ଲାପାଳଙ୍କ ସଭାଗୃହକୁ ଯାଇ ଜିଲ୍ଲା ସ୍ତରୀୟ ଅଧିକାରୀମାନଙ୍କ ସହିତ କୋଭିଡ ମୁକାବିଲା ଉପରେ ସମୀକ୍ଷା କରିଥିଲେ। ତାଙ୍କ ସହିତ ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର, ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ବିଜୟ ମହାପାତ୍ର, ନୂଆପଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଏ ଜିଲ୍ଲାଟି ଏତେ ସମ୍ବେଦନଶୀଳ, ତେଣୁ ଆ ପାଇଁ ଆମେ ଗସ୍ତ କରିଥିଲୁ। ଚିଫ୍ ସେକ୍ରେଟାରୀ, ମୁଁ, ଆମର DMT, DHS ସମସ୍ତେ ଆସିଥିଲେ। ଏଠି ଆଜି ଡେଟ୍ରେ 458 ଟୋଟାଲ୍ କେସ୍ ଅଛି, ଆକ୍ଟିଭ୍ କେସ୍ ଅଛି। ତା ଦେହରୁ ପାଖାପାଖି 411 ଜଣ ହୋମ୍ ଆଇସୋଲେସନରେ ଅଛନ୍ତି। ଆମେ କୋଭିଡ଼ ହସ୍ପିଟାଲ ଯେଉଁ ଯାଇଥିଲୁ, ସେଠି 47 ଜଣ ପେସେଣ୍ଟ ଅଛନ୍ତି। ଅନୁମାନିକ 90% ଲୋକ ଆମର ହୋମ୍ ଆଇସୋଲେସନରେ ଅଛନ୍ତି। ତେଣୁ ସମସ୍ତଙ୍କୁ ସେମାନେ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଡେଲି ଟଚ୍ କରିବେ, ହୋମ୍ ଆଇସୋଲେସନ୍ କିଟ୍ ଦେବେ ଆଉ ସମସ୍ତଙ୍କ ସହିତ ସମ୍ପର୍କରେ ରହିବେ କି ତୁମର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି। କଣ୍ଟ୍ରୋଲ ରୁମ୍ରୁ ଫୋନ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, DTV Odia. ଛତିଶଗଡ଼ର ବିଜାପୁର ଜିଲ୍ଲାରେ ଗତ ଶନିବାର ଦିନ ହୋଇଥିବା ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିବା 23 ଜଣ ଯବାନଙ୍କ ଉଦ୍ଦେଶ୍ୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦେଶ ପାଇଁ ପ୍ରାଣ ଦେଇଥିବା ଶହୀଦ ଯବାନ ଅମର ରହେ ବୋଲି ସ୍ଲୋଗାନ ଦିଆଯାଇଛି। ଏହି କ୍ୟାଣ୍ଡେଲ ଶୋଭାଯାତ୍ରା Bari ex army serviceman association ପକ୍ଷରୁ ବୋଲି ଜଣାପଡ଼ିଛି। ଏହି ଶୋଭାଯାତ୍ରାରେ 50 ଜଣ ଏକ୍ସ ଆର୍ମି ସର୍ଭିସମ୍ୟାନଙ୍କ ସମେତ ବରୀର ସାଧାରଣ ଜନତା ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ସ୍ତ୍ରୀ ନିଖୋଜ ନେଇ କୋଣାର୍କ ଥାନାର ଦ୍ୱାରସ୍ଥ ହେଲେ ସ୍ୱାମୀ ଓ ଶାଶୁ। ଏଭଳି ଘଟଣା ଘଟିଛି କୋଣାର୍କ ଥାନା ଅନ୍ତର୍ଗତ ଅବଦାନ ପଞ୍ଚାୟତ ଗୁହାଳପୁର ଗାଁରେ। ଗୁହାଳପୁର ଗାଁର କପିଳକାଣ୍ଡି ଆଜିକୁ ପ୍ରାୟ 10 ବର୍ଷ ପୂର୍ବେ ବୌଦ୍ଧ ଜିଲ୍ଲାର ବୁଢ଼ୀପଦର ଗାଁର ସୁରେଖା କୁମ୍ଭାରଙ୍କ ଝିଅ ନମିତାଙ୍କୁ ବିବାହ କରିଥିଲେ।
ପରିବାରରେ ବେଳେବେଳେ କିଛି ନା କିଛି କଥାକୁ ନେଇ କଳହ ହେଉଥିଲା। କୌଣସି କାରଣକୁ ନେଇ ଗତ ମଙ୍ଗଳବାର ଦିନ କପିଳଙ୍କ ସ୍ତ୍ରୀ ନମିତା ସକାଳେ ଘରୁ କୁଆଡ଼େ ଚାଲି ଯାଇଥିଲେ। ଅନେକ ଖୋଜାଖୋଜି ପରେ ସ୍ତ୍ରୀକୁ ନ ପାଇ ପରେ ଶ୍ୱଶୁରଙ୍କ ଘରେ ଯାଇ ପହଞ୍ଚିଥିଲେ କପିଳ। ଶାଶୁ ଓ ଦୁଇ ଷଢ଼ୁଙ୍କ ସହ ସ୍ୱାମୀ ଅନେକ ଖୋଜାଖୋଜି କରି ନ ପାଇ ବାଧ୍ୟ ହୋଇ ଆଜି କୋଣାର୍କ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ନିଖୋଜ ଅଭିଯୋଗ ଶାଶୁ ଓ ସ୍ୱାମୀ କୋଣାର୍କ ଥାନାରେ କହିଥିବା କୁହନ୍ତି। କୋଣାର୍କ ଥାନା ଅଧିକାରୀ ଦୁଇଟି ଅଭିଯୋଗକୁ ନେଇ ସ୍ତ୍ରୀ ନମିତାଙ୍କ ଖୋଜାଖୋଜି କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ନମିତା ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ଆଖପାଖରେ ଥିବା ସୂଚନା ମିଳିଛି। ସେପଟେ କୋଣାର୍କ ଥାନା ଅଧିକାରୀ ରଞ୍ଜନ ମଲ୍ଲିକ ଲିଖିତ ଅଭିଯୋଗ ପାଇଁ ତଦନ୍ତ ଚଳାଇଛନ୍ତି।
ମଙ୍ଗଳବାର ଦିନ ଓଷା ଦିନ ମୋତେ କହିଲେ, ତ ସେ ଫୁଲ ତୋଳିକି ରଖିଲେ ଘରେ, ମୋତେ କହିଲେ ତୁମେ ଯାଅ ମାର୍କେଟିଂ କରିବାକୁ। ମୁଁ ସେଇ ମଙ୍ଗଳବାର ଦିନ ମାର୍କେଟିଂ ସକାଳ 7ଟାରେ ମୋତେ କହିଲେ 100 ଟଙ୍କା ଦେଇକିରି କହିଲେ ଯାଅ ତୁମେ ଆଣିବ ଫଳମୂଳ। ମୁଁ ସେଇଠୁ ବାଲ ଦୋକାନ ଗଲି, ସେ ଘରେ ଥିଲେ। ମୁଁ ଆସିଲା ଆସକୁ ମୋ ମିସେସ୍ ନାହାନ୍ତି। ମୋର ଯୋଡ଼େ ଛୁଆଙ୍କୁ ଟିଭି ଲଗେଇ ଦେଇକିରି ମିସେସ୍ କୁଆଡ଼େ ପଳେଇ ଯାଇଛନ୍ତି। ଆଜ୍ଞା, ମୁଁ ଅନୁମାନ କରୁଛି ମୋ ସ୍ତ୍ରୀ କୁଆଡ଼େ ଯାଇଛନ୍ତି, ମୁଁ ବି ଜାଣିନି ଆଜ୍ଞା। ମୁଁ ଆସିଲା ଆସୁ ମୋ ସ୍ତ୍ରୀ ମୋ ଘରେ ନାହିଁ।
କପିଲା କାଣ୍ଡି ମୋ ଘରକୁ ପହଞ୍ଚିଲା ମୋ ନାତିକୁ ଧରିକିରି। ସେ କହିଲା, ମୁଁ କହିଲି ନମିତା କାହିଁ? ସେ ସେଇଠୁ ମୋ ପାଦ ତଲେ ଗଡ଼ିଗଲା ଯେମିତି ମୋ ଝିଅକୁ ତୁ ମାରି ଦେଇକିରି ମୋ ଘରକୁ ଆସିଛୁ ବୋଲିକିରି ମୁଇଁ କହିଲି। ସେଇଠୁ କହିଲା ମୁଁ ମାରି ନାହିଁ ବୋଇଲା। ମୋ ସାହି ପଡ଼ୋଶ ସମସ୍ତେ ଯାକ ଆସିକିରି କପିଳାକୁ ନେଇକିରି ଉଠା ବସା କରିକିରି ତାକୁ ସେଇଠି ରଖିଲେ। ତାହିଁରେ ଆର ଦିନ ପୁରୁଣାକଟି ଭୈରବୀକ ଗନୁ, ଗୋଟେ ଅଟୋ ଭଡ଼ା କରିକି ସେଇଠି ଗୋଟେ ମାନସିକ ରଖିଲି, ଗୋଟେ ବୁଦା ଗୋଟେ ଦେବି ଆଉ ମୋ ଝିଅ ମିଳିଯାଉ। କପିଲାର ମୋର ଯାଇକିରି ସେଇଠି ପ୍ରାର୍ଥନା କନୁ। ସେଇଠୁ ଆସିକିରି ବୌଦ୍ଧରେ ଆମେ ରାତି 9ଟା ତକ ଜୁଗିକିରି ମୀନା ବସରେ ଆସିନୁ ତା ଘରକୁ ଗୁହାଲପୁର। ସେଇଠୁ ଆସିକି ରହିଛୁ ଭୁବନେଶ୍ୱରରେ। ପତା ମିଳିଛି, ଗୋଟେ ଡ୍ରାଇଭର ହେଲ୍ପର ପିଲା କହିଲା ସେ ଝିଅକୁ ମୁଁ ଦେଖିଥିଲି। ସେଇଠୁ ଆସିକିରି ଆମେ ପତା ଲଗେଇନୁ, କାହିଁ ବି ତାର ପତା ନ ପାଇନୁ। ଏଇଠୁ ଆସିକିରି ବି ସେ ପତା ନଉଛୁ ଯେ ସେ ଭୁବନେଶ୍ୱରରେ ନ ସେ ଝିଅ ଅଛି ବୋଲିକିରି।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. ସରକାର ଲୋକଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଲୋକଙ୍କ ପାଖରେ ଏହି ଯୋଜନା ସଠିକ୍ ଭାବେ ପହଞ୍ଚି ପାରୁନି। ଏବେ ପାଣି ପାଇଁ ବିଭିନ୍ନ ସମସ୍ୟା ଦେଖାଦେଉଛି। ବୁନ୍ଦେ ପାଣି ପାଇଁ ଏବେ ହନ୍ତସନ୍ତ ହେଉଛନ୍ତି ବଡ଼ଚଣା ବ୍ଲକର ଶାସନ ପୁରୁଷୋତ୍ତମପୁର ଗ୍ରାମର 2 ନମ୍ବର ୱାର୍ଡ ରାଖଡ଼ ସାହି। ଏଠାରେ ପ୍ରାୟ 60 ପରିବାର ବାସ କରନ୍ତି, କିନ୍ତୁ ଗୋଟିଏ ନଳକୂପ ଉପରେ ନିର୍ଭର କରନ୍ତି, ତା ପୁଣି ଆଇରନ୍ଯୁକ୍ତ ପାଣି ଓ ଅଧଘଣ୍ଟା ମାରିଲା ପରେ ବାଲ୍ଟିଏ ପାଣି ବାହାରିବା କଷ୍ଟ ହେଉଛି। ବ୍ଲକ ପ୍ରଶାସନ 7 ଲକ୍ଷ ଟଙ୍କା ବିନିମୟରେ ଏକ ବୋରିଂ ବସାଇ 8 ଗୋଟି ଟାଙ୍କି ବସାଇଥିଲେ, କିନ୍ତୁ 2 ଦିନ ପରେ ପାଣି ବନ୍ଦ। କିଛି ଦିନ ପରେ ମଟର ମଧ୍ୟ ଚୋରି ହୋଇଗଲା। ଏକଥା ବିଡିଓ ଓ ସରପଞ୍ଚ ଜାଣିଥିଲେ ମଧ୍ୟ ସମସ୍ତେ ଚୁପ୍ ହୋଇ ବସିଛନ୍ତି। ଆମ ପ୍ରତିନିଧି ଏକଥା ପଚାରିବାରୁ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ ତୁରନ୍ତ ଏହାର ପ୍ରତିକାର ନହେଲେ ବ୍ଲକ ଘେରାଉ ହେବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ପାଣିରେ କ'ଣ ଅସୁବିଧା? ଏ କଳ ପାଣି ବସେଇଛନ୍ତି, ନାଲି ବାହାରୁଛି ପାଣି, ପାଣି ପିଇବାରେ ସୁବିଧା ନାହିଁ, ନୁଆଳିଆ ଗନ୍ଧ ହେଉଛି। ଏ ଯେଉଁ ଖରା ଦିନ ଯିମୁ ଷ୍ଟେସନକୁ ପାଣି ଆଣିବାକୁ, ଷ୍ଟେସନରୁ ପାଣି ଦଉଥିବେ ଫେର ବନ୍ଦ କରିଥିବେ। କ'ଣ ବୁଲି ବୁଲିକି ଆମେ ପାଣି ଖାଉଛୁ?
10 ବର୍ଷ ହେଲାଣି ପାଣି ସମସ୍ୟା। ଆଉ ଟ୍ୟାଙ୍କର ବି 3-4 ବର୍ଷ ତଳର ଗୋଟେ ବର୍ଷ ଦେଇଥିଲେ, ସରପଞ୍ଚ ଆଣିକି ଦେଇଥିଲେ। ତାପରେ ଆମେ ଗଲୁ ସେ ପୁରୁଷୋତ୍ତମପୁର ସ୍କୁଲ ସେ ସିଆଡ଼େ, ସେଠି ଯାଇକି 7 ଲକ୍ଷ ଟଙ୍କା ସାଙ୍ଗସନ୍ ହେଲା। ସରପଞ୍ଚ ଆମ ଆଗର କଥାବାର୍ତ୍ତା ଛିଡ଼ା ହେଲା। ତାପରେ ଆସିଲେ ଏଠି ମଟର ବସେଇକି ଖୋଳିଲେ, ଖୋଲିଲା ପରେ 4 ଦିନ ଘଣ୍ଟେ ଘଣ୍ଟେ ପାଣି ଦେଇଛନ୍ତି। ଆମେ ଫେର କହୁଛୁ ତୁମେ ତ ପକ୍କା କରିଦେଲ, ଗୁରୁ ଉଡ଼ିଯିବା ବେଳକୁ ଭାଗିଗଲାଣି, ଇଏ କି ପକ୍କା? ସରପଞ୍ଚ କହିଲେ କିଛି ଅସୁବିଧା ହେବନି, ସବୁ ଠିକ୍ ହେଇଯିବ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ଭୁବନେଶ୍ୱରରେ ପହଞ୍ଚିଲା 2.5 ଲକ୍ଷ କୋଭିସିଲ୍ଡ ଟିକା। ଆସନ୍ତାକାଲିଠାରୁ ଆରମ୍ଭ ହେବ ଟିକା ଉତ୍ସବ। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଚତୁର୍ଥ ପର୍ଯ୍ୟାୟ ମତଦାନ ଜାରି ରହିଥିବା ବେଳେ ସିଆଇଏଫ୍ ଯବାନଙ୍କ ଗୁଳିମାଡ଼ରେ 4 ଜଣଙ୍କ ମୃତ୍ୟୁ। ଟିଟଲାଗଡ଼ବାସୀଙ୍କ ଦୀର୍ଘ 50 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଲା। 72 କୋଟି ଟଙ୍କାରେ ନିର୍ମିତ ରେଲୱେ ଓଭରବ୍ରିଜ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଣପୁର ପୋଲିସର ବଡ଼ ସଫଳତା, ଅପହୃତା ନାବାଳିକା ହେଲେ ଉଦ୍ଧାର। ଚାକିରି କରାଇଦେବା ପ୍ରଲୋଭନ ଦେଖାଇ ଅଭିଯୁକ୍ତ ଡକାଇଥିଲା ଉତ୍ତରପ୍ରଦେଶ।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଭୁବନେଶ୍ୱରରେ ପହଞ୍ଚିଲା 2.5 ଲକ୍ଷ କୋଭିସିଲ୍ଡ ଟିକା। ଆସନ୍ତାକାଲିଠାରୁ ଆରମ୍ଭ ହେବ ଟିକା ଉତ୍ସବ। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଚତୁର୍ଥ ପର୍ଯ୍ୟାୟ ମତଦାନ ଜାରି ରହିଥିବା ବେଳେ ସିଆଇଏଫ୍ ଯବାନଙ୍କ ଗୁଳିମାଡ଼ରେ 4 ଜଣଙ୍କ ମୃତ୍ୟୁ। ଟିଟଲାଗଡ଼ବାସୀଙ୍କ ଦୀର୍ଘ 50 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଲା। 72 କୋଟି ଟଙ୍କାରେ ନିର୍ମିତ ରେଲୱେ ଓଭରବ୍ରିଜ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବାଣପୁର ପୋଲିସର ବଡ଼ ସଫଳତା, ଅପହୃତା ନାବାଳିକା ହେଲେ ଉଦ୍ଧାର। ଚାକିରି କରାଇଦେବା ପ୍ରଲୋଭନ ଦେଖାଇ ଅଭିଯୁକ୍ତ ଡକାଇଥିଲା ଉତ୍ତରପ୍ରଦେଶ।
ଆଜିର ଖବରକୁ ଏଇଠି ରଖୁଛୁ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।